ସରଜମିନ ଅନୁଧ୍ୟାନ ପରେ ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ପୋଲିସ ଡିଜିଙ୍କ ସହ ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା, ଗୁଇନ୍ଦା ଏଡିଜି ସଞ୍ଜୀବ ପଣ୍ଡାଙ୍କ ସହ ବରିଷ୍ଠ ଅଧିକାରୀମାନେ ସମ୍ବଲପୁରରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଥିଲେ। ପୋଲିସ ଡିଜି କହିଛନ୍ତି, ଆଉ ଦିନେ ଦୁଇ ଦିନ ଭିତରେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ। ସହରରେ ବ୍ୟାପକ ଫୋର୍ସ ମୁତୟନ ଅଛନ୍ତି। ଲୋକମାନେ ଭୟଭୀତ ନ ହେବାକୁ ଆଶ୍ୱାସନା ଦେଇଛନ୍ତି ଡିଜିପି। ଏସ୍ପି କହିଛନ୍ତି, ଉତ୍ତେଜନା ସ୍ଥିତିକୁ ଦେଖି ସମ୍ବଲପୁର ଟାଉନରେ କର୍ଫ୍ୟୁ ଲଗାଯାଇଛି। ହନୁମାନ ଜୟନ୍ତୀ ପୂର୍ବରୁ ପ୍ରସ୍ତୁତି ଚାଲିଥିବା ବେଳେ ଶୋଭାଯାତ୍ରା ଉପରକୁ ପଥର ମାଡ଼ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ଏବେ ସହରର 6ଟି ଥାନା ଅଞ୍ଚଳରେ 45 ପ୍ଲାଟୁନରୁ ଅଧିକ ଫୋର୍ସ ଜଗି ରହିଛନ୍ତି।
ଫୋର୍ସ ଗତକାଲି ବି ଥିଲା, ତା ଛାଡ଼ିକି ମଧ୍ୟ କିଛି ଆଡିସନାଲ ଫୋର୍ସଟା ଆମେ ଆଜି ମୋବିଲାଇଜ କରିସାରିଛୁ। ତେଣୁ ଆମର ବିଶ୍ୱାସ ରହିଛି କି ବର୍ତ୍ତମାନ ପୁରା ଶାନ୍ତି ଶୃଙ୍ଖଳା ରହିବ। କିନ୍ତୁ ତାହେଲେ ମଧ୍ୟ ଆଜ୍ ଏ ପ୍ରିକସନାରୀ ମେଜର ଆମେ କର୍ଫ୍ୟୁଟା କଣ୍ଟିନ୍ୟୁ କରିବାକୁ ଆମେ ଯାଉଛୁ। ଲୋକମାନଙ୍କୁ କର୍ଫ୍ୟୁ ଦୌରାନ ଯେମିତି ଅସୁବିଧା ନ ହୁଏ, ସେଥିପାଇଁ ସକାଳେ 2 ଘଣ୍ଟା और ସନ୍ଧ୍ୟା ବେଳେ 2 ଘଣ୍ଟା ଆମର ରିଲାକ୍ସେସନ କର୍ଫ୍ୟୁରେ ଦିଆଯାଉଛି। ମୁଁ ସମସ୍ତ ଲୋକ ଏଠିକି ଯେ ଅଛନ୍ତି ତାଙ୍କୁ ମୁଁ ଅପିଲ କରୁଛି କି ଯେଉଁ ଅସୁବିଧା ହେଇଛି ତା ଭିତରେ ସେମାନେ ପୋଲିସକୁ ସାହାଯ୍ୟ କରନ୍ତୁ, ଆଡମିନିଷ୍ଟ୍ରେସନକୁ ସାହାଯ୍ୟ କରନ୍ତୁ।
ପରୀକ୍ଷାର୍ଥୀଙ୍କ ପାଇଁ ସମ୍ବଲପୁରରେ କର୍ଫ୍ୟୁ କୋହଳ। ସକାଳ 7:30ରୁ 10:30 ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ। ସିଡିଏସ୍ ଏବଂ ଏଏସ୍ଓ ପରୀକ୍ଷା ପାଇଁ କର୍ଫ୍ୟୁ କୋହଳ କରାଯାଇଛି। ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ସମ୍ବଲପୁର ସହରରେ କର୍ଫ୍ୟୁ ଲାଗିଛି। ସେପଟେ ଆଜି ରହିଛି ଏନ୍ଡିଏର ପରୀକ୍ଷା, ଆଉ କେଉଁଠି ରହିଛି ଏଏସ୍ଓର ପରୀକ୍ଷା। ପରୀକ୍ଷା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମେ ଅଛୁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ଯେଉଁଠି ପରୀକ୍ଷା କେନ୍ଦ୍ର ହୋଇଛି ଏନ୍ଡିଏର। ଏଠି ଦୁଇଟି ପରୀକ୍ଷା କେନ୍ଦ୍ର ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏଠି ପରୀକ୍ଷାର୍ଥୀ ଅଛନ୍ତି, ତାଙ୍କ ଅଭିଭାବକ ଅଛନ୍ତି। ଯେମିତି କୌଣସି ଅସୁବିଧା ନ ହେବ କର୍ଫ୍ୟୁ ବେଳେ ଯେଉଁମାନେ ଆସିବେ ଛାତ୍ରଛାତ୍ରୀ କିମ୍ବା ଅଭିଭାବକମାନଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ ରିଲାକ୍ସେସନ୍ ଦିଆଯାଇଛି ଏବଂ କୋହଳ କରାଯାଇଛି କର୍ଫ୍ୟୁରେ। ସେମାନେ ଆଡ଼ମିଟ୍ କାର୍ଡ଼ ଦେଖାଇ ତାଙ୍କ ସାଙ୍ଗରେ ପରିବାର ଅଭିଭାବକ ମଧ୍ୟ ଆସିପାରିବେ। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେନୁ ଆସିଛନ୍ତି?
ଆମେ ବଙ୍ଗୋମୁଣ୍ଡାରୁ ଆସିଛୁ ସାର୍। ଆମର ଛୁଆ NDA ପରୀକ୍ଷା ଦେବା, ତ ଆମେ ଫୋର୍ ହ୍ୱିଲର୍ରେ ଆସିଛୁ।
କାଣା କାଣା
ଚାରିଟା ଛୁଆ ଆମର ଦେବେ ପରୀକ୍ଷା।
ଏଇଟା କେନ୍ ୟୁନିଭର୍ସିଟିରେ ପଢ଼ିছে, କେନ୍ କେନ୍ ପଢ଼ିছে ଆପଣ?
ଦୁଇଟା ଛୁଆ ଓମେନ୍ସ କଲେଜରେ ଦେବେ, ଆଉ ଦୁଇଟା ଛୁଆ ଗଙ୍ଗାଧର ମେହେର କଲେଜରେ।
କିଛି ଅସୁବିଧା ହେଇଛି ଆଜ୍ଞା ଆଜି କର୍ଫ୍ୟୁ ହେଇଛି?
ନାଇଁ ଆଜ୍ଞା, ନାଇଁ, କିଛି ଅସୁବିଧା ନାହିଁ।
ଆଚ୍ଛା, ଆପଣ ସେ ଟୋଲ୍ ଫ୍ରି ନମ୍ବରରେ କଥା ହେଇଥିଲେ ବି?
ହଁ, କଥା ହେଇଥିଲୁ ଆଜ୍ଞା।
ମୁଇଁ ତମେ ପରୀକ୍ଷା ଦେବ?
ହଁ।
ଆଜି ସମ୍ବଲପୁରରେ କର୍ଫ୍ୟୁ ହେଉଛି, କିନ୍ତୁ କିଛି ତମର ଲାଗି କିଛି ଅସୁବିଧା ନାହିଁ ତ କର୍ଫ୍ୟୁ ଚାଲିଛି?
ନାଇଁ, କିଛି ନାଇଁ।
ବାଟେ ଛାଡ଼ି ଛୁଡ଼ା ଦଉଛନ୍ତି ସବୁ?
ହଁ, ଆଡ଼ମିଟ୍ କାର୍ଡ଼ ଦେଖାଲେ ଛାଡ଼ି ଦଉଛନ୍।
ବାବୁ, ସାଙ୍ଗେ କିଏ କିଏ ଆଇଛନ୍?
ହଁ ସାର୍। ସାଙ୍ଗେ ବାପା ଆସିଛନ୍ତି ସାର୍।
ଆଡ଼ମିଟ୍ କାର୍ଡ଼ ଦେଖାଲେ ଛାଡ଼ି ଦଉଛନ୍ତି?
ହଁ, ଆଡ଼ମିଟ୍ କାର୍ଡ଼ ଦେଖାଲେ ଛାଡ଼ି ଦେଉଛନ୍ତି।
କିଛି ଅସୁବିଧା ନାହିଁ?
ନାଇଁ, କିଛି ଅସୁବିଧା ନାହିଁ।
ଆଚ୍ଛା, ଏଠି ଆଜ୍ଞା ପେଡ୍ ମିଲ୍ର ବ୍ୟବସ୍ଥା ହେଇଛି। କର୍ଫ୍ୟୁ ଟାଇମ୍ରେ ହୁଏତ ଖାଦ୍ୟ ମିଳିବ ନା ନ ମିଳିବ, ତେଣୁକରି ବି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ଏଥିସହିତ ଯେଉଁମାନେ ଆପଣମାନେ ଯିଏ ଫୋର୍ ହ୍ୱିଲରେ ଆସିଛନ୍ତି ଅଲଗା କଥା, ଯେଉଁମାନେ ଟ୍ରେନ୍ରେ ଆସିବେ କିମ୍ବା ଅନ୍ୟ ଗାଡ଼ିରେ ଆସୁଛନ୍ତି, ବସଷ୍ଟାଣ୍ଡରୁ କିମ୍ବା ଷ୍ଟେସନରୁ ଗାଡ଼ିର ବ୍ୟବସ୍ଥା ମଧ୍ୟ କରିଛି। ଫ୍ରିରେ ଏଠିକି ଆଣିବେ ଏବଂ ଆଣିକିରି ଛାଡ଼ିବେ।
ଆଜ୍ଞା, ଠିକ୍ ଅଛି ସାର୍।
ଆପଣ କେନୁ ଆସିଛନ୍ତି?
ବଲାଙ୍ଗୀର ସାର୍, ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ।
ପରୀକ୍ଷା କିଏ କିଏ ଦେବେ, କାଣା
ମୋର ଝିଅ ଦେବେ।
କିଛି ଅସୁବିଧା ନାହିଁ ତ?
ନାଇଁ, କିଛି ଅସୁବିଧା ନାହିଁ।
ତ କିଛି ନେବାର୍ ତ ଆଜ୍ଞା, ସବୁ ଭଲରେ ପହଞ୍ଚ ଏଛିନିକା।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାଇଁ ହେବାର୍ ତାହେଲେ।
ଆଚ୍ଛା, ଆଡ଼ମିଟ୍ କାର୍ଡ଼ ଦେଖାଲେ ଛାଡ଼ି ଦେଉଛି?
ହଁ, ଆଡ଼ମିଟ୍ କାର୍ଡ଼ ଦେଖାଇଲେ ଛାଡ଼ି ଦେଉଛୁ।
ତମେ ବି ପରୀକ୍ଷା ଦେବ?
ହଁ।
କାଣା ପ୍ରିପେୟାର ହେଇକିରି ଆସିଛ ପୁରା ଫୁଲ୍?
ହଁ।
ଆଗରୁ ନାଇଁ ଜାଣିଥିଲ ଯେ କର୍ଫ୍ୟୁ ହେଇଛି ବୋଲିକି, ନାଇଁ?
ନାଇଁ, ଜାଣିଥିଲୁ, ହେଲେ ଆଡ଼ମିଟ୍ କାର୍ଡ଼ ଦେଖାଇଲେ ସବୁ ଛାଡ଼ିବେ ବୋଲି କହୁଥିଲେ ସେଇଟା।
କିଛି ଅସୁବିଧା କେହି ନାହିଁ?
ନାଇଁ।
Admit card, passport size photo, Aadhaar card ହେଲେ ଛାଡ଼ୁଛନ୍।
କିଛି ଅସୁବିଧା ନାହିଁ କେନ୍?
ନାଇଁ, ଅସୁବିଧା ନାଇଁ ହୁଏ କାହିଁ କର୍ଫ୍ୟୁ ତ।
ଦେଖନ୍ତୁ, ସିଧାସଳଖ ଯାହା ଦେଖୁଥିଲେ। ଏବଂ ଏପଟେ ଯଦି ଦେଖାଇବା ବି ବିଭିନ୍ନ ସ୍ଥାନରୁ ଆସିଛନ୍ତି, କିଏ ବଲାଙ୍ଗୀରରୁ ଆସିଛି, କିଏ ବିଭିନ୍ନ ସ୍ଥାନ। ଆଜ୍ଞା, ଆପଣ କେନୁ ଆସିଛନ୍ତି?
ଆଜ୍ଞା, ମୁଁ ମାଲକାନଗିରିରୁ ଆସିଛି।
ମାଲକାନଗିରିରୁ ଆସିଛନ୍ତି।
ଜି।
ଆଚ୍ଛା, କିଏ ପରୀକ୍ଷା ଦେବେ?
ପୁଅ ପରୀକ୍ଷା ଦେବ।
ବାବୁ ପରୀକ୍ଷା ଦେବେ। କିଛି ଅସୁବିଧା ନାହିଁ ତ?
ଅସୁବିଧା
ଆଡ଼ମିଟ୍ କାର୍ଡ଼ ଦେଖାଲେ ଛାଡ଼ି ଦେଉଛନ୍ତି?
କହିଲେ ତ ସେମିତି ଲେଖା ହେଇଛି, ଆଡ଼ମିଟ୍ କାର୍ଡ଼ ଦେଲେ ହେଇଯିବ।
ମାନେ
ଆଉ ଆଧାର କାର୍ଡ଼। ଅସୁବିଧା କିଛି ନାହିଁ, ଏଇଠି ଆସିକିନା ଟିକେ ଅସୁବିଧା ହେଲା ଆଉ।
କର୍ଫ୍ୟୁ ହେଇଛି ବୋଲି।
କର୍ଫ୍ୟୁ ହେଇଛି, ମାର୍କେଟ ବନ୍ଦ।
କିନ୍ତୁ ଆପଣଙ୍କୁ କେହି ଅଟକେଇବାର ନାହିଁ ତ? ଛାଡ଼ି ଦେଉଛନ୍ତି ତ? ଯାହା ଦେଖାଲେ, ଆଡ଼ମିଟ୍ କାର୍ଡ଼ ଦେଖାଲେ ଛାଡ଼ୁଛନ୍ତି କି ନାହିଁ?
ଆଡ଼ମିଟ୍ କାର୍ଡ଼ ଦେଖେଇଲେ ଏବେ ଯାଏଁ ଆମକୁ ଚେକିଂ ହେଇନି। ଆମେ ବସ୍ରେ ଆସିଲୁ, ଏବେ ଯାଏଁ କିଛି ଚେକିଂ ହେଇନି। ଏବେ ଏଇଠି ବି କିଏ ପଚାରି ନାହାନ୍ତି। ଏବେ ଏଣ୍ଟର ହେବା ସମୟ ପିଲାକୁ ଆଡ଼ମିଟ୍ କାର୍ଡ଼ ଦିଆଯିବ ଆଉ ସେ କ'ଣ କରିବ।
ବାବୁ, କାଁ ପରୀକ୍ଷା ଦେବ?
ହଁ।
କୋଉ ପରୀକ୍ଷା ଦେବ?
NDA exam.
ଠିକଠାକରେ ଆସି ପହଞ୍ଚିଲ?
ହଁ।
ଏଇ ଆପଣ କୋଉଠି ଆସିଛନ୍ତି?
ଆମେ ଅତାର।
ପାଖ ଆସି।
ହୁଁ।
ଆପଣଙ୍କର ତ କର୍ଫ୍ୟୁ ନାହିଁ ନା କର୍ଫ୍ୟୁ ଅଛି?
ହୁଁ।
ଝାରସୁଗୁଡ଼ା।
କିଛି ଅସୁବିଧା ନାହିଁ?
ନାଇଁ।
ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଏ ହେଉଛି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ଦୁଇଟି ଏଇଠି ରହିଛି ପରୀକ୍ଷା କେନ୍ଦ୍ର ରହିଛି ଏବଂ ଓମେନ୍ସ କଲେଜରେ ପରୀକ୍ଷା କେନ୍ଦ୍ର ରହିଛି ଏବଂ ଯେଉଁ 6ଟି କେନ୍ଦ୍ର ରହିଛି, ବିଭିନ୍ନ କେନ୍ଦ୍ରରେ ସେ ଯେମିତି ଛାତ୍ରଛାତ୍ରୀମାନେ ଆସି ଠିକ୍ ଭାବରେ ପରୀକ୍ଷା ଦେଇପାରିବେ ଏବଂ କର୍ଫ୍ୟୁ ପାଇଁ ଯେମିତି କୌଣସି ପ୍ରକାର ସମସ୍ୟା ନ ହେବ, କର୍ଫ୍ୟୁ ସେଇଥିପାଇଁ ଛାତ୍ରଛାତ୍ରୀମାନଙ୍କ ପାଇଁ କୋହଳ ମଧ୍ୟ କରାଯାଇଛି। ଏଥିସହିତ ସେମାନେ ଆଡ଼ମିଟ୍ କାର୍ଡ଼ ଦେଖାଇଲେ ତାଙ୍କ ଅଭିଭାବକ ସହିତ ଯୁଆଡ଼େ ହେଲେ ଯାଇପାରିବେ ଏବଂ କୌଣସି ସମସ୍ୟା ହେବ ନାହିଁ, ଯେମିତି ସେମିତି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ।